ଟୀକା ପରେ ସଂକ୍ରମଣ ନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ତଥ୍ୟ ସଂଗ୍ରହ କରୁଛନ୍ତି ବିଶେଷଜ୍ଞ କମିଟି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡବଲ ଡୋଜ୍ ହେଉନି ସିଭିୟରିଟି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ଡେଲ୍ଟା ପ୍ଲସ୍ ଭାଇରସର ସ୍ଥିତି ଜାଣିବାକୁ କରାଯାଉଛି ଅଧିକ ଜିନୋମ୍ ସିକ୍ୱେନ୍ସିଂ। ରାଜ୍ୟରେ ଦିନକରେ 3427 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1954, ଲୋକାଲ କେସ୍ 1473। ଆକ୍ରାନ୍ତଙ୍କ ସଂଖ୍ୟା 8,73,925କୁ ବୃଦ୍ଧି। ସେପଟେ 42 ଜଣଙ୍କ ଜୀବନ ନେଲା କରୋନା। ଦେଶରେ କମୁଛି ମୃତ୍ୟୁ ହାର। ଦିନକରେ 1647 ମୃତ, ମହାରାଷ୍ଟ୍ରରୁ 648। ସେପଟେ 24 ଘଣ୍ଟାରେ 60,753 ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ 11,361। 7.5 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ସଂଖ୍ୟା। ପରଲୋକରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କୋଲକାତାରେ ଦେହାନ୍ତ। ଆଉ କିଛି ସମୟ ମଧ୍ୟରେ ମରଶରୀର ପହଞ୍ଚିବ କଟକରେ। ବିଭିନ୍ନ ମହଲରେ ଶୋକର ଛାୟା। ବରିଷ୍ଠ ଆଇଏଏସ୍ ଅଫିସର ତଥା ଡିପିଆଇଆଇଟି ସଚିବ ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକ। କରୋନାରୁ ସୁସ୍ଥ ହେବା ପରେ ହୃଦଘାତରେ ଦେହାନ୍ତ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆରପାରିରେ ଫ୍ଲାଇଂ ଶିଖ୍। 90 ବର୍ଷ ବୟସରେ ଚଣ୍ଡିଗଡ଼ ପିଜିଆଇରେ ମିଲ୍ଖା ସିଂ ତ୍ୟାଗ କଲେ ଶେଷ ନିଶ୍ୱାସ। କ୍ରୀଡ଼ା ଜଗତ ସ୍ତବ୍ଧ, ସାରା ଦେଶରେ ଶୋକର ଛାୟା।